ଏରେ, ଏମିତି ମନ ଦୁଃଖରେ ବସୁଛୁ କାହିଁକି? ଆଜି ତୋର ଭାଲେଣ୍ଟାଇନ୍ ଡେ ଆଉ ଜନ୍ମଦିନ, ଏମିତି ମନ ଦୁଃଖରେ ବସୁଛୁ କାହିଁକି?
ମତେ କିଛି ଦଉନ ଆଉ କୁଆଡ଼େ ନଉନ, ଆଉ କ'ଣ କରିବି?
ବୁଲିଯିବୁ ତ? ବୁଲିଯିବୁ ତ?
ନେଲେ ଯିବି ନା।
ହଉ, ଯା ରେଡ଼ି ହ, ମୁଁ ତୋର ପାରାଦୀପ ସି ବିଚ୍ ବୁଲେଇ ନେଇଛି। ଗୋଟେ ଭଲ ହୋଟେଲ ଦେଖି ରାତିରେ ଡିନର କରିଦେଇ ଆସିବା ଆଉ।
କହୁଛ ନିଜେ ତୁମ ଆଡୁ, ମୁଁ ମୋ ଆଡୁ କହିନି।
ନା, ଯିବି ଆଉ, ଚାଲ।
ସତ?
ଗଡ୍ ପ୍ରମିସ୍, ଚାଲ।
ତ ମୁଁ ଯିବି, ରେଡି ହେବି, ତାପରେ ସେଠୁ କହିବ ନାଇଁ ମୋ କାମ ପଡ଼ିଲା, ଏଠି ଟେକିଲେ ସେଠି ଟେକିଲେ, ତାହେଲେ।
ନାଇଁ, ଯିବା, ଫାଇନାଲ ଯିବା।
ହଉ, ତାହେଲେ ଠିକ୍ ଅଛି, ଚାଲ ଯିବା, ରେଡି ହେଇକି ଯାଇକି ଟିକେ ବୁଲାବୁଲି କରିକି ଆସିବା ଆଉ ଚାଲ। ତ ଏବେ ଆମେ ବର୍ଥଡେ ଆଉ ଭ୍ୟାଲେଣ୍ଟାଇନ୍ ପାଇଁ ଆସି ପହଞ୍ଚିଗଲୁ ଓସିଆନରେ, ଯେଉଁଟାକି ଆମେ ଲାଷ୍ଟ ଇୟର୍ ବି ଆସିଥିଲୁ। ଡେକୋରେସନ୍ ବି ବହୁତ ହି ବଢ଼ିଆ ହେଇଛି। ଇଏ ଯାଇକି ଆଗୁଆ ଛିଡ଼ା ହେଇଗଲେଣି। ଆଉ ଏଇଟା ଆମେ ଲାଷ୍ଟ ଇୟର୍ ବି ଆସିଥିଲୁ। ପୁରା ଗୋଟେ ବଢ଼ିଆ ପାଟ ପିନ୍ଧିଛି। ହଁ, ଚାଲୋ, କୁଆଡ଼େ ଆସିଛି ଆମେ?
ଆଜି ଆସେ ବାର୍ଥଡେ ତୋର, ଟ୍ରିଟ୍ ବି ଦଉଛୁ ତୁ, ସବୁ ତୋର। ଆସେ ଓସିଆନ ବା।
ଆମେ ଆଜି ଆସିଛୁ ଓସିଆନ୍, ଯେଉଁଟାକି ଆମେ ଲାଷ୍ଟ ଇୟର୍ ବି ଆସିଥିଲେ ଭ୍ୟାଲେଣ୍ଟାଇନ୍ରେ ଆଉ ବର୍ଥଡେରେ ଗୋଟେ ଦିନ ତ, ଆଉ ସେଇଟା ଅଲଗା କଥା। ତ କ'ଣ ଷ୍ଟାର୍ଟରରେ ମଗେଇବା?
ଷ୍ଟାର୍ଟରରେ ପୁରା ମସଲା ପାମ୍ପଡ଼ଟା କହିଛି।
ଠିକ୍ ଅଛି, ତ ଚାଲ। ଆରେ ନିଅ ବା, ଆସିଗଲାଣି ଷ୍ଟାର୍ଟର। ତାର
ହୁଁ, ତୁ ନେ। ଏଇଟା ଫଟୋଟା ଆମର ସବୁଠାରୁ ବଢ଼ିଆ ଲାଗୁଛି ଦେଖ।
ଲଙ୍କା ଗଳି ପଡ଼ିଲା।
ଦେଖିଲୁ?
ଦେଖାଉଛି ତାଙ୍କ ନୂଆ ଫୋନ୍, ତାଙ୍କର ଜନ୍ମଦିନ, ମୋର।
ନୂଆ ଫୋନ୍ ତାର, ସିଏ ବି ନୂଆ ଫୋନ୍ ଦେଇଛି। ଆଜି ଖାଇବା ଟ୍ରିଟ୍ ସବୁ ସିଏ।
ହଁ, ମୁଁ ସବୁ କରୁଛି। ଦେଖ ତମ ୱାଲପେପରଟା, ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ରଖିଦେଇଛନ୍ତି। ବଢ଼ିଆ ଉଠୁଛି ତାଙ୍କ ଫୋନ୍ରେ photo and video, good quality Moto. ଛାଡ଼, ଏମିତି ଗୋଟେ ଗୋଟେ ଅକେଜନ୍ ପଡ଼ିଲେ ଟାଇମ୍ ସ୍ପେଣ୍ଡ କରିବ ନିଜ ଲୋକଙ୍କ ସାଙ୍ଗରେ। ଫୋନ୍ଟା ଏଠି ସେଟିଂ କରିଦିଅ।
କହୁନୁ।
ହ୍ୟାଲୋ ମୋଟୋ।
ହଁ, କାଲି 10ଟା ବେଳକୁ ଯିବି ବାହାରିବି। ହଁ ବା, ଉଠିବି ଯେତେବେଳେ ଯିବି ଆଉ ଉଠିବି, ଯିବି, ଖାଇକି ଯିବି ନା ଆଉ। ଉଠିବି, ଖାଇବି, ଯିବି। ମୋ ନିଦ ଯେତେବେଳେ ଭାଙ୍ଗିବ।
ତ ଆମେ ଟିକେ ସି ବିଚ୍ ଗଲୁ।
ତୁ କେତେବେଳେ ଯିବି?
କଥା ହଉଛନ୍ତି।
ହଉ, ହୁଁ, ହଁ।
ଆମେ ଫାଷ୍ଟ ସି ବିଚ୍ ଗଲୁ, ସେଠି ବୁଲିଲୁ, ବସିଲୁ ପୁରା 2 ଘଣ୍ଟା। ତାପରେ ଆସିଲୁ। ଲାଷ୍ଟ ଟାଇମ୍ ବହୁତ ଭିଡ଼ ଥିଲା ଏଠି।
ଆଗରୁ ବହୁତ ଭିଡ଼। ହିନ୍ଦୀ ବି ଆସିନଥିଲା କି?
ନାନୀ ସମସ୍ତେ ଆସିଥିଲେ, କିନ୍ତୁ ଏଥର ବହୁତ ଟିକେ ଫାଙ୍କା ଏବେ ଅଛନ୍ତି, ଲୋକ ଆସିନାହାନ୍ତି। ମେ ବି ଆସିବେ ଆଗକୁ।
ଲୋକ ଟିକେ କମିଯାଇଛନ୍ତି।
ବହୁତ ହେଇଗଲା ପରେ ସବୁଆଡ଼େ ଲୋକ ଦେଖେଇଯିବେ ନା। ତାପରେ ମେଫେୟାର ଖୋଲିଯାଇଛି, ସେଇଟା ବଡ଼ ଇଏ। ଡେକୋରେସନ୍ ଦେଖ। ହଁ, ଡେକୋରେସନ୍। କ'ଣ ବା?
ମୁଁ ଖାଇନି ଏଇଟା କଥା।
କ'ଣ ତମେ ତମ ପ୍ଲେଟ୍ରୁ ଖାଇଲେ, ତାଙ୍କ ପ୍ଲେଟ୍ରୁ ଖାଇ ଦେଇଛନ୍ତି, ମୋ ପ୍ଲେଟ୍ରୁ ନେଇଗଲେ। ନିଜ ଖାଇକି ପୁଣି ମୋର ଖାଇଦେଉଛନ୍ତି। ହଉ। ସେ ଯୋଉ କ୍ୟାଣ୍ଡେଲ ଯୋଉଗୁଡ଼ା ଅଛି ନା, ସେଇଗୁଡ଼ା ତାକୁ ତାତି ଯାଇଥିବ, ସେଇଟା ବହୁତ ତାତିଥିବ।
ହାତରେ ଲଗାନ୍ତୁନି।
ପାଣି ପକେଇ, ପାଣି ନୁହଁ, ପାଣିରେ ପକେଇଲେ ତ ଜୋର ହେବ।
ହେ, ଫଟେଇ ଦବ, ସେ ଫଟେଇ ଦବ।
ନା, ଚାପି ସେଟା କ'ଣ ପ୍ରେସ୍ କରିହବନି ନା।
ପଡ଼ିଗଲେ, ସେଠି ବି ପଡ଼ିଯାଇଛି, ଏଠି ବି ପଡ଼ିଯାଇଛି। ମୁଁ ଭାବିଲି ଫୁଟିଲା ଆଗରୁ ଲୋ ବୋପା, ଏମିତି ବାପରେ। ହଁ, ସେ ଯୋଉ ରଖିଦେଇଛନ୍ତି ନା, ଏଇଟା ହଟେଇ ଦିଅନ୍ତୁ, ସରିଗଲେ ହଟେଇ ଦେଲେ ଗଲା। ମେନ୍ କୋର୍ସରେ କ'ଣ ମଗେଇଲ?
ମେନ୍ କୋର୍ସରେ ପନିର, ପଞ୍ଜାବୀ ପନିର ଆଉ ଲଚ୍ଛା ପନିର।
ଓକେ। रोना आ गया मुझे, रोना। ତମେ ଏଇ ଯେତିକି ଆଣିଲ, ସେତିକିରେ ସେଣ୍ଟର ଫ୍ରୁଟ୍ ହେଲେ ମୋତେ ଆଣି ଦେଇ ଦେଇଥାନ୍ତ, ମୋ ବ୍ୟାଗ୍ରେ ପଡ଼ିଥାନ୍ତା। ମେଣ୍ଟସ୍ ଆଉ ନହେଲେ ନାହିଁ ସେଇଟା କେଉଁଟା କ'ଣ କହିଲ, ହାପି ଡେଣ୍ଟ କି ହାଜମଲା କ୍ୟାଣ୍ଡିର ଯେଉଁ ଚକୋଲେଟ୍ ଆସେ, ସେମିତି ମୋ ବ୍ୟାଗ୍ରେ ପଡ଼ିକି ରହିବ। ମୁଁ ଯୁଆଡ଼େ ଗଲାବେଳକୁ ମୋର ଦରକାର। ଇଏ ସବୁ ଭଲ ଲାଗେ, କିନ୍ତୁ ସେସବୁ ବେଟର୍। ୱେଟ୍ କର, ୱେଟ୍, ୱେଟ୍।
ପନିର ପଞ୍ଜାବୀ।
ହଁ। ତୁମ ପାଇଁ ମଗାଅ।
ପିଆଜ ଟିକେ, ଲଙ୍କା ଟିକେ।
ନାଇସ୍। ବହୁତ ଗରମ କରିଦେଇଛନ୍ତି, ତତେଇ ଦେଇଛନ୍ତି। କ୍ୟାପ୍ସିକମ୍ ବାଛୁ ପକେଇଦେଲ। ହାଇ ମୋଟୋ।
କହୁନ। ହ୍ୟାଲୋ।
ଆମେ ବହୁତ ଥର ଆସିଲୁଣି।
ହ୍ୟାଲୋ।
ଲାଷ୍ଟ ଇୟର ଆସିଥିଲୁ ବାର୍ଥଡେ ବେଳେ।
ହଁ, ବାହାରିବି ଏବେ ଆଉ। ତମେ କାଲି ଯେତେବେଳେ କର, ମୁଁ କ'ଣ କରିବି? ନା, ମୁଁ କାଲି ରହିବିନି। ନା, କାଲି ଏକା ମୁଁ ରହିବିନି। ମୋର ତ ଅସୁବିଧା, ମୁଁ କ'ଣ ମାନେ କ'ଣ ସୁବିଧାରେ କେଉଁଠି ଘରେ ଶୋଇକି ଗଲିଣି ରିଲ୍ସରେ।
ଚାଲ, ଆମର ସରିଗଲା ବର୍ଥଡେ ଆଉ ଭାଲେଣ୍ଟାଇନ୍। ବର୍ଷକୁ ଆମେ ଗୋଟିଏ ଥର ଆସିଛୁ ଓସିଆନ୍। ଲାଷ୍ଟ ଇୟର ଆସିଥିଲେ ସେଇ ବର୍ଥଡେରେ, ପୁଣି ଏବେ ବି ଆସିଲେ। ଏଇଟା ଇଣ୍ଟରନ୍ୟାସନାଲ ମୋତେ ଖାଇବା ଭଲ ଲାଗେ।
ଓସେନ ଖାଇବାଟା ଭଲ।
ଖାଇବା ଆଉ ପ୍ରାଇସ୍ ବି ଅଫୋର୍ଡେବୁଲ୍, ଏମିତି ନୁହଁ ଯେ ହାଇ।
ଅଫୋର୍ଡେବଲ୍ ପ୍ରାଇସ୍।
ଏଠି ଆଉ ଇଣ୍ଟରନ୍ୟାସନାଲରେ ମୋତେ ବହୁତ ଭଲ ଲାଗେ। ଇଣ୍ଟରନ୍ୟାସନାଲ ଟିକେ ବଜେଟ୍ ଅଧିକ, ବଟ୍ ଏଇଟା ନାଇସ୍। ଡେକୋରେସନ୍ ବି ବଢ଼ିଆ ହେଇଛି ଆଜି ଇଏ ପାଇଁ। ତ ଚାଲ, ଆମେ ବାହାରିଲୁ ଘରକୁ। କେମିତି ଲାଗିଲା ତମକୁ?
ଭଲ।
ଲାଇଟ୍ ଅପୋଜିଟ୍ରେ ପଡ଼ୁଛି। ଭଲ କୁଦୁ। ତ ଚାଲ ଯିବା, ବାଏ।
ବାର୍ଥଡେ କେକ୍ ତ ଖାଉନୁ।
ନା।
ଷ୍ଟିମ୍ ନେଇ ଆସିଛି, ଷ୍ଟିମ୍ କାଟିଦେ, ବଢ଼ିଆ କରି ଖାଇବୁ। ଷ୍ଟିମ୍ ତୋର ଫେଭରେଟ୍, କାଟିଦେ।
ହଁ, ବଢ଼ିଆ ହେଲା ନା ଆଉ।
କାଟିଦେ steam. Happy birthday to you.
ଧୀରେ, ସମସ୍ତେ ଶୋଇଛନ୍ତି।
Happy birthday to you, happy birthday to your Dundunu.
Nundunu ଆମର ଆଉ ଜଣେ। ନିଅ।
ଦେ ମୁଁ।
ଅଳ୍ପ ଦିଅ, କାହିଁକିନା ଆମେ ଏମିତି ବି ବାହାରେ ଖାଇକି ଆସିଛୁ, ମୋତେ ଜମା ବି ଖାଇବାରେ ଇଚ୍ଛା ହିଁ ନାହିଁ।
ନେ।
ଟିକେ ଖାଲି ଦିଅ। କେକ୍ କାଟିବା, ଇଏ କରିବା, ସେଟା କ'ଣ? ଆମେ ତ ଗଲେ ବାହାରେ
ବାହାରେ ଖାଇ ଏନ୍ଜୟ କଲେ ଗୋଟେ ପରମ୍ପରା ଅଛି ତ, ଆମେ କେକ୍ଟା ନ କାଟି।
ସ୍ପେଣ୍ଡ କଲେ। ଏଇଟା କୌଣସି ପରମ୍ପରା
ପରମ୍ପରା ନୁହଁ, ଆମେ ଷ୍ଟିମ୍ ଖାଇ କାଟିଦେବା।
ବଢ଼ିଆ ହେଲା ନା ଖାଇବାକୁ ଖାଇବା। ଏଇ ଯୋଉ କେକ୍ ଖାଇଲା ବେଳକୁ ଦେହ ଖରାପ ହଉଛି। ଲାଷ୍ଟ ଇୟର ଆମର ବର୍ଥଡେରେ କେକ୍ କଟା ହେଇଥିଲା ଆଉ ଖାଇକି ଆମର ମିକୁ ଆଉ ନନ୍ଦୁ ଦି ଜଣଙ୍କର ବାନ୍ତି। ତ ଆମେ ଆଉ ସେଇପଟୁ ଭାବିଥିଲୁ ଯେ ନା, ଆମେ ଆଉ କେକ୍ କାଟିବୁନୁ। ଆମେ କାଟିଲା ବେଳକୁ ଛୁଆମାନେ ଖାଇବେ, ଜିଦି କରୁଛନ୍ତି। ତ ତାଠୁ ଭଲ ଆମେ କାଟିବାନି, ଆଉ ଗୋଟେ କିଛି ଜିନିଷ କାଟିବା ଯୋଉଟାକି ଆମେ ଖାଇ ବି ପାରିବା।